ନାହାନ୍ତି। 1 କିଲୋମିଟର ପାଞ୍ଚଟା ଛୁଆ ମଲା ପରେ ଯାଇ ଗୋଟେ ପୁଲ କଲେ। ଆମର ଏଠି ମଲା ପରେ କ'ଣ ପୁଲ ହବ ନା? ମାଳତୀ ପଣ୍ଡୁଆ।
ଆଜି ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲେ?
ଆମର ଗୋଟେ ପୋଲ ଦରକାର, ନିହାତି ପୋଲ ଦରକାର। ଏଠି ଆମର ଚାଷ ପାଇଁ ଅସୁବିଧା ହେଉଛି। କ'ଣ ପାଇଁ ପୁଲ ହେଉନି? ଏଠି 1 କିଲୋମିଟର ପୁଲ ହେବ ହେଇକି ଆମେ ଏଠି ହଇରାଣ ହମୁ। କ'ଣ ପାଇଁ ଅସୁରା ଛକରେ ଆମେ ହଇରାଣ? କ'ଣ ପାଇଁ ସେଇ ଆଗକୁ ଟିକେ ନ କରିନାହାନ୍ତି? 1 କିଲୋମିଟର ପାଞ୍ଚଟା ଛୁଆ ମଲା ପରେ ଯାଇ ଗୋଟେ ପୁଲ କଲେ। ଆମର ଏଠି ମଲା ପରେ କ'ଣ ପୁଲ ହେବ ନା? ପାଞ୍ଚଟା ମଲା ପରେ ଏଠୁ କଲେକ୍ଟର ଯିବେ, ପୁଲ କରିବା, ଇଏ କରିବା, ସରପଞ୍ଚ ଆସିବ। ସରପଞ୍ଚକୁ ଦରଖାସ୍ତ ଦିଆହେଲାଣି। ହଁ, ଦରଖାସ୍ତ ଦିଆହେଲା, କଲେକ୍ଟର ଦରଖାସ୍ତ ଦିଆହେଲା। ଦିଆହେଲା ପରେ ବି ତଥାପି ହେଉନି। ସେଠି ଜଣେ ମଲା ପରେ ସେଠି ଯାଇ କଲେକ୍ଟର ଛିଡ଼ା ହେବ, ଆମର ପୁଲ ଦରକାର, ପୁଲ ଦରକାର। ତା ଆଗରୁ କାହିଁ ଆମେ ସବୁ ଅଫିସରେ ଦେଉଛୁ, ତା ଆଗରୁ କ'ଣ ପାଇଁ ହେଉନି? କ'ଣ ପାଇଁ ପୁଲ ହେଉନି? ଆମର 5,000 ଜମି ଅଛି, ସେପଟକୁ ଯିମୁ। ଆମେ ବହୁତ ହଇରାଣ ଅଛୁ। ପୁଲଟା ଆମର ନିହାତି ଦରକାର।
ଯଦି ନ ହୁଏ?
ଆମେ ଆନ୍ଦୋଳନ କରିମୁ। ପବ୍ଲିକ ଅଛି ନା କଲେକ୍ଟର କ'ଣ? ପବ୍ଲିକ ପୁରା ରାସ୍ତା ପୁରା ଗାଡ଼ି ପୁରା ବନ୍ଦ କରିଦେମୁ। ପୁଲ ହେବା ଆମର ନିହାତି ଦରକାର।
ଆପଣଙ୍କୁ ଅଣଦେଖା କ'ଣ ପାଇଁ କରାହଉଛି? ପୁଲ ବନ୍ଦ କରିକି ପୁଲ ଅନ୍ୟ ଜାଗାକୁ
କାହାର ସ୍ୱାର୍ଥ ଏଠି ଅଛି ସେଠି ଜଣା ପଡ଼ିଯିବ। ସରପଞ୍ଚ ଭୋଟ ନେଲା ଟାଇମ୍ରେ ହାତ ଯୋଡ଼ୁଛି, କାହିଁ ପୁଲ? ଆମେ ଅଭିଯୋଗ କରୁଛୁ ଏତେ ଦିନ ହେଲା, ସରପଞ୍ଚ କୁଆଡ଼େ ଯାଉଛି? ଆମ ଗାଁ ସରପଞ୍ଚ କୁଆଡ଼େ ଯାଉଛି? ସେତେବେଳେ ଦେଖାଉନି। ଯେତେବେଳେ ଆକ୍ସିଡେଣ୍ଟ ହେବ ସେଠୁ ସରପଞ୍ଚ ଆସି ଛିଡ଼ା ହେବ। 24 ହାତ ଯୋଟେ ଯିବେ ତ ପୁଲ ନ କନେ।